ଟେନିସ୍ ତାରକା ସାନିଆ ମିର୍ଜା ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କଠାରୁ ଛାଡ଼ପତ୍ର ନେଇଛନ୍ତି, ଯାହାକୁ ନେଇ ଖୁବ୍ ଚର୍ଚ୍ଚାରେ ଟେନିସ୍ କୁଇନ୍। ପରସ୍ପରଠାରୁ ଅଲଗା ହେବା ପରେ ତୃତୀୟ ବିବାହ କରିଛନ୍ତି ସୋଏବ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବର୍ତ୍ତମାନ ଉଭୟଙ୍କର ତଲାକ ହେବା ପରେ ଚର୍ଚ୍ଚା ହେଉଛି କି ସାନିଆଙ୍କୁ କେତେ ମିଳିବ ଆଲୁମନି। ଏବଂ ଖାସ୍ କଥା ହେଉଛି, ସେ ନିଜେ ହେଉଛନ୍ତି କୋଟି କୋଟି ସମ୍ପତ୍ତିର ମାଲିକାଣୀ। ତେଣୁ ଆଲୁମନି ଉପରେ ତାଙ୍କର କୌଣସି ଅଧିକାର ରହିବ କି ନାହିଁ, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ସାନିଆ ମିର୍ଜାଙ୍କ ଟେନିସ୍ କ୍ୟାରିୟର ବେଶ୍ ଶାନଦାର। ସେ ଦୀର୍ଘ ଦିନ ଧରି ଭାରତ ପାଇଁ ଟେନିସ୍ ଖେଳିଛନ୍ତି। ସେ ସିଙ୍ଗଲ୍ସରେ ଭାରତ ପାଇଁ ଖେଳୁଥିବା ସବୁଠାରୁ ଭଲ ମହିଳା ଖେଳାଳି। ସାନିଆ ଅର୍ଜୁନ ପୁରସ୍କାର, ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେ 2010ରେ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କୁ ବିବାହ କରିଥିଲେ, କିନ୍ତୁ ବର୍ତ୍ତମାନ ଦୁହିଁଙ୍କର ଛାଡପତ୍ର ଖବର ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ସାନିଆଙ୍କ ରୋଜଗାର କଥା କହିବାକୁ ଗଲେ, ସେ ବାର୍ଷିକ ପ୍ରାୟ 25 କୋଟି ଟଙ୍କା ଆୟ କରିଥାନ୍ତି। ତାଙ୍କର ମୋଟ ସମ୍ପତ୍ତି 2.16 ବିଲିୟନ ଡଲାର। ସେହିପରି ପାକିସ୍ତାନ ଧନୀ କ୍ରିକେଟର ମଧ୍ୟରେ ଗଣାଯାଆନ୍ତି ସୋଏବ ମଲିକ। ଖବର ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 232 କୋଟି। ଏବେ ପ୍ରଶ୍ନ ଆସୁଛି, ସୋଏବ ମଲିକଙ୍କୁ ଛାଡ଼ପତ୍ର ଦେବା ପରେ ସାନିଆ ମିର୍ଜାଙ୍କୁ କେତେ ମିଳିବ ଆଲୁମନି? କିନ୍ତୁ କେତେ ମିଳିବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।